ଅନେକ ଛାତ୍ରଛାତ୍ରୀମାନେ ଗତ ଭିଡ଼ିଓ ମାନଙ୍କରେ ବାରମ୍ବାର କମେଣ୍ଟ ବକ୍ସ ଯାଇ କମେଣ୍ଟ କରିଛନ୍ତି, ସାର୍, ଆମେ ଇଂରାଜୀରେ ସମ୍ପୂର୍ଣ୍ଣ ଦୁର୍ବଳ, ଆମର ମୂଳଦୁଆ ହିଁ ସମ୍ପୂର୍ଣ୍ଣ ଦୁର୍ବଳ, ଆମର କେମିତି ମୂଳଦୁଆ ବା ଫାଉଣ୍ଡେସନ ସମ୍ପୂର୍ଣ୍ଣ ଷ୍ଟ୍ରଙ୍ଗ ହେଇପାରିବ ଇଂରାଜୀରେ, ସେଇଥିପାଇଁ ମୂଳରୁ ଇଂରାଜୀ ପଢ଼ିବା ଆରମ୍ଭ କରନ୍ତୁ। ତ ସେଇଥିପାଇଁ ସେହି ଛାତ୍ରଛାତ୍ରୀମାନଙ୍କର ଡିମାଣ୍ଡ ଫୁଲଫିଲ୍ କରିବାକୁ ଯାଇ ମୁଁ ଅନେକ ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିସାରିଲିଣି। ତାହାକୁ ମଧ୍ୟ ପାର୍ଟ 1, ପାର୍ଟ 2, ପାର୍ଟ 3, ପାର୍ଟ 4 ପର୍ଯ୍ୟନ୍ତ ଅପଲୋଡ଼ କରିସାରିଛି। ଆଉ ଯେଉଁ ଛାତ୍ରଛାତ୍ରୀମାନେ ସେହି ଭିଡ଼ିଓ ସିରିଏଲ ଦେଖିନାହାନ୍ତି, ସେମାନଙ୍କ ପାଇଁ ଆଜିର ଭିଡ଼ିଓ ପାର୍ଟ 5, ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଡିଫିକଲ୍ଟ ହେଇପାରେ। ତ ସେଇଥିପାଇଁ ସେମାନଙ୍କୁ ମୁଁ ଅନୁରୋଧ କରିବାକୁ ଚାହୁଁଛି ଯେ ସବୁ ପାର୍ଟ ଗୁଡ଼ିକୁ ଟିକି ନିକି କରି ଦେଖିବା ଦରକାର। ଆଉ ମୁଁ ଭିଡ଼ିଓରେ ମଧ୍ୟ ଯାହା ପଢ଼େଇ ପଢ଼େଇ ଚାଲିଛି, ସେହି ଭିଡ଼ିଓର ସମ୍ପୂର୍ଣ୍ଣ ଛାତ୍ରଛାତ୍ରୀମାନେ ସମ୍ପୂର୍ଣ୍ଣ ଜାଣିପାରୁଛନ୍ତି କି ନାହିଁ ଜାଣିବା ପାଇଁ ମୁଁ ମଝି ମଝିରେ ମଧ୍ୟ ଗୋଟିଏ ଗୋଟିଏ ପ୍ରଶ୍ନ ମଧ୍ୟ ପଚାରିବାରେ ଲାଗିଛି। ଆଉ ଅନେକ ଛାତ୍ରଛାତ୍ରୀମାନେ ସେହି ପ୍ରଶ୍ନ ଗୁଡିକର ଉତ୍ତର ଦେବା ପାଇଁ ମଧ୍ୟ ସକ୍ଷମ ହେଇପାରିଛନ୍ତି ଏବଂ ମୁଁ ଜାଣିପାରୁଛି ଯେ ଛାତ୍ରଛାତ୍ରୀମାନେ ମୁଁ ପଢ଼େଇବାର ଯେଉଁ ଟ୍ରିକ୍ ଆପ୍ଲାଏ କରିଛି, ସେଇଥିରେ ଛାତ୍ରଛାତ୍ରୀମାନେ ଉପକୃତ ହେଇପାରୁଛନ୍ତି ବୋଲି। ସେଇଥିପାଇଁ ଆଜି ପୁଣି ମୁଁ ଆଉ ଗୋଟିଏ ପାର୍ଟ ନେଇ ଆସିଛି, ଯାହାକି ପାର୍ଟ 5। ତାପରେ ନେକ୍ସଟ ପାର୍ଟ 6 ମଧ୍ୟ ନେଇ ଆସିବି। ଏହିଭଳି କଣ୍ଟିନ୍ୟୁ 3 ମାସ ପର୍ଯ୍ୟନ୍ତ ନେଇ ଆସିବି। ଆଉ 3 ମାସ ସୁଦ୍ଧା ଯେଉଁ ଯେଉଁ ଛାତ୍ରଛାତ୍ରୀମାନେ ମୋର ଏଇ ସିରିଜ୍ ମାନେ ପାର୍ଟ ଗୁଡ଼ିକୁ ଦେଖି ଦେଖି ଚାଲିଛନ୍ତି 3 ମାସ ପର୍ଯ୍ୟନ୍ତ, ସେମାନଙ୍କର ଇଂରାଜୀ ସମ୍ପୂର୍ଣ୍ଣ ଷ୍ଟ୍ରଙ୍ଗ ହେଇଯିବ, ଫାଉଣ୍ଡେସନ ସମ୍ପୂର୍ଣ୍ଣ ଷ୍ଟ୍ରଙ୍ଗ ହେଇଯିବ ଆଉ ସେମାନଙ୍କର ଇଂରାଜୀର ଭିତ୍ତିଭୂମିକୁ ଆଉ କିଏ ଦୋହଲେଇ ପାରିବେ ନାହିଁ। ତ ସେଇଥିପାଇଁ ମୁଁ ଅନେକ ଭିଡ଼ିଓ ଅପଲୋଡ଼ କରିସାରିଛି। ପ୍ରିୟ ଛାତ୍ରଛାତ୍ରୀ, ତୁମେମାନେ ଧ୍ୟାନର ସହିତ ଆଜିର ଭିଡ଼ିଓକୁ ମୋତେ ଦେଖ। ଚାଲ ଆଜିର ପାର୍ଟ 5 ଆରମ୍ଭ କରିବା। ଖେଳିବୁ। ପ୍ରିୟ ଛାତ୍ରଛାତ୍ରୀ, ବର୍ତ୍ତମାନ ଦେଖ ସିମ୍ପଲ ଫ୍ୟୁଚର। ମୁଁ ଯିବି, ରାମ ଖାଇବ, ଆମ୍ଭେ ଖେଳିବୁ। ଏଠି କ'ଣ ଦେଖିବାକୁ ପାଇପାରୁଛ? ବାକ୍ୟ ଶେଷରେ ବି, ଯିବି, ଖାଇବ, ବ, ଖେଳିବୁ, ବୁ। ବାକ୍ୟ ଶେଷରେ ସେ ଆସିବେ, ଆମ୍ଭେମାନେ ଖାଇବୁ, ସେମାନେ ପଢ଼ାଇବେ, ଇ ବ ବା ବୁ ବେ ଥିଲେ ସିମ୍ପଲ ଫ୍ୟୁଚର ବୋଲି ଜାଣିବ। ତ ଚାଲ ଆମେ ଆକୁ ଅନୁବାଦ କରିବା। ଦେଖ, ଏଠି ମୁକୁ କ'ଣ କହିବେ ତୁମେ ଭଲ ଭାବରେ ଜାଣିଛ, ମୁକୁ ଆଇ କହିବେ। ଓକେ, ତାପରେ ଏଠି ଦେଖ ଯିବା କଥା କୁହାଯାଇଛି, ଯିବି। ତ ଯିବିରେ ବାକ୍ୟ ଶେଷରେ ବି ଲାଗିଛି। ତାହେଲେ ଆଇ ଥିଲେ ବାକ୍ୟ ଶେଷରେ ବି ହେଲେ ଆଇ ଥିଲେ କ'ଣ କରିବା? ୱିଲ୍ କରିବା ନାଇଁ, ସାଲ୍ କରିବା। ଓକେ, I ସାଲ୍, ଆଇ ଥିଲେ ସାଲ୍ ହିଁ କରିବା। ତ ତାପରେ କ'ଣ କୁହାଯାଇଛି? ଯିବା କଥା କୁହାଯାଇଛି। ତ ଏଠି ଦ୍ୱିତୀୟରେ ଆମେ ବ ବା ବୁ କି ଦେଖିଲେ, ଫାର୍ଷ୍ଟରେ ଏକରେ ମୁକୁ ଦେଖିଲେ, ସବଜେକ୍ଟ ଦେଖିଲେ, ତାପରେ ସେକେଣ୍ଡରେ ଆକୁ ଦେଖିଲେ, ତାପରେ ଥର୍ଡରେ କାହାକୁ? ଏଇ ଦୁଇଟା ଯାକକୁ ଦେଖିବା। ଓକେ, ଥର୍ଡରେ ଏତିକି ମନେ ରଖିବ। ତ ଯିବି କଥା କୁହାଯାଏ, ଯିବାକୁ କ'ଣ କହନ୍ତି? ଗୋ। ଓକେ, ସେମିତି ଆମେ ଆଗକୁ ବଢିବା। ମୁଁ ଯାହା କହିଲି, ଏଠି ରାମକୁ କ'ଣ କୁହନ୍ତି? ରାମ, ନାଇଁ କି? ସବଜେକ୍ଟ ରାମ। ତାପରେ ବାକ୍ୟ ଶେଷରେ ବ ଅଛି। ଯଦି ରାମ ହବ ତାହେଲେ ଏଠି କ'ଣ ସାଲ ହବ ନା ୱିଲ୍ ହବ? ୱିଲ୍ ହବ। ଓକେ, କାହିଁକି ହେବ ମୁଁ ଏଇଟା ଅନୁବାଦ କଲା ପରେ କହିବି। ତାପରେ ରାମ ବ ଅଛି ନାଇଁ କି? ତ ୱିଲ୍ ଲଗେଇଲେ। ତାପରେ କ'ଣ କୁହାଯାଇଛି? ଇଏ ତ ଦୁଇରେ ଆକୁ କଲେ, ତାପରେ ଏକରେ ଆକୁ କଲେ, ଏକ ପରେ ଦୁଇ ଆକୁ ଗଲେ, ଏଇଟା ଗଲା। ତାପରେ ଏଠିକି ପୁରା ଠିକ କ'ଣ କୁହାଯାଇଛି? ଖାଇବା କଥା କୁହାଯାଇଛି, ତାହେଲେ ଇଟ୍। କ୍ଲିୟର? ତ ତାପରେ ଦେଖ ଏଇଠିକି ଆମ୍ଭେ, ଆମ୍ଭେକୁ କ'ଣ କହନ୍ତି? ଉଇ। ତ ବ ଅଛି, ବ ବା ବୁ ବେ ଅଛି। ଓକେ, ତ ନିଶ୍ଚିତ ଉଇ ହେଲେ କ'ଣ କରିବା? ସାଲ ଲଗେଇବା, we ସାଲ। ଓକେ, ତ କ'ଣ କରିବା ପାଇଁ କୁହାଯାଇଛି? ଖେଳିବା କଥା କୁହାଯାଇଛି, ଖେଳିବା କଥା, ତ ପ୍ଲେ। ଓକେ, ହେଇଗଲା। ତ ଗୋଟିଏ ବିଷୟ ଧ୍ୟାନ ଦିଅ ଯେ କେତେବେଳେ ଆମେ ସାଲ ଲଗେଇବା, କେତେବେଳେ ୱିଲ୍ ଲଗେଇବା। ସବଜେକ୍ଟ ମାନେ କିଏ? ଏଇଠି ଆରମ୍ଭରେ ଯିଏ କି କରୁଛି, ଘଟଣା ଘଟଉଛି। ଏଇଟା ମୁଁ ଯିବି ମାନେ ଘଟଉଛି କିଏ? ମୁଁ। ରାମ ଖାଇବ କିଏ? ରାମ। ହଁ, ସିଏ ହେଉଛି ସବଜେକ୍ଟ। ତାପରେ ଆମ୍ଭେ, ଆମ୍ଭେ କ'ଣ କରିବୁ? ଖେଳିବୁ, ଆମ୍ଭେ ଘଟଉଛୁ। ତ ଏମାନେ ହେଉଛନ୍ତି ସବଜେକ୍ଟ, ମାନେ ଏମାନଙ୍କୁ କର୍ତ୍ତା ଓଡ଼ିଆରେ କହନ୍ତି। ତ ଏମାନଙ୍କ ମଧ୍ୟରୁ ଆଇ ଏବଂ ଉଇ, ମୁଁ ଏବଂ ଆମ୍ଭେମାନେ ଥିଲେ, ଆଇ ଏବଂ ଉଇ ଥିଲେ, ସେଇଠି ଆମେ ଏଇ ଜାଗାରେ ସାଲକୁ ବ୍ୟବହାର କରିବା। ଆଉ ୱିଲ୍ କେତେବେଳେ ବ୍ୟବହାର କରିବା? ଆଇ ଏବଂ ଉଇକୁ ଛାଡ଼ିକିରି ଆଉ ବାକି ତକ ଯେତେ, ଯେମିତିକି ଆଇ ଏବଂ ଉଇକୁ ଛାଡ଼ିକିରି ରାମ, ଗୋପାଳ, କୁକୁର, ହଁ, ପକ୍ଷୀମାନେ, ମୋ ବାପା, ଆମ ଶିକ୍ଷକ ଯେଉଁଟା ଆସିବ ସେଇଠି ଆମେ କ'ଣ କରିବା? ୱିଲ୍କୁ ବ୍ୟବହାର କରିବା। କ୍ଲିଅର? ତ ନିଶ୍ଚିତ ଏତିକିରେ କିଛି ତୁମେ ମାନେ ଟିପ୍ସ ପାଇଯାଇଥିବ ଆଉ ଟ୍ରିକ୍ ପାଇଯାଇଥିବ। ଇଏ ହେଲା ଷ୍ଟେପ୍ 1। ବର୍ତ୍ତମାନ ଏଇଟାକୁ ଆଧାର କରି କେମିତି ଏଇ ଛୋଟ ଛୋଟ ସେଣ୍ଟେନ୍ସରୁ ବଡ଼ ସେଣ୍ଟେନ୍ସ କରିବା, ତାପରେ ମୁଁ ତୁମକୁ ଗୋଟିଏ ପ୍ରଶ୍ନ ଦେବି ଅନୁବାଦ କରିବା ପାଇଁ। ପ୍ରତି ଷ୍ଟେପ୍ରେ ଗୋଟିଏ ଗୋଟିଏ ମୁଁ ପ୍ରଶ୍ନ ଦେଇ ଦେଇ ଚାଲିବି। ତାପରେ ପ୍ରତି ଷ୍ଟେପ୍ର ଗୋଟିଏ ଗୋଟିଏ ଓଡ଼ିଆ ଟୁ ଇଂରାଜୀ ଅନୁବାଦ କରି ମୋତେ ହ୍ୱାଟ୍ସଅପ୍ ନମ୍ବର ଯୋଗେ ପଠାଇବ। ତ ଚାଲ କଣ୍ଟିନ୍ୟୁ କରିବା। ପ୍ରିୟ ଛାତ୍ରଛାତ୍ରୀ, ମୁଁ ତ ଛୋଟ ଛୋଟ ବାକ୍ୟକୁ ଆଉ କେମିତି ଅନୁବାଦ କରିବେ କହିଦେଲିଣି, ତାହାର ସୁବିଧା ଲାଇନ୍ ବି ଦେଖେଇଦେଲିଣି। ବର୍ତ୍ତମାନ ତାକୁ ବଡ଼ ବଡ଼ ବାକ୍ୟରେ ମୁଁ ପରିଣତ କରି ଏଠି ମୁଁ ଓଡ଼ିଆରେ ଲେଖିଛି। ଆକୁ କେମିତି ଇଂରାଜୀରେ ଅତି ସହଜ ସରଳ ଭାବରେ କେମିତି ଅନୁବାଦ କରିବା, ତାହା ବି ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାମାନେ ମଧ୍ୟ ଅନୁବାଦ କରିବେ, ତାହାର ଟ୍ରିକ୍ ଦେଖ। ତ ପ୍ରଥମେ ଏଠି ଲକ୍ଷ୍ୟ କର, ମୁଁ କଟକ ଯିବି। ତ ମୁଁ ପାଇଁ କ'ଣ କରିବା? ଆଇ ନିଶ୍ଚିତ କରିବା। ତ ପୂର୍ବେ ମୁଁ ଯେମିତି ଶିଖେଇଥିଲି, ଲାଷ୍ଟ ସେ କ'ଣ ଅଛି ଏଇଠି ଦୁଇରେ ବ ବା ବୁ ବେ, ତ ବି ଅଛି। ତ କ'ଣ କରିବା? ଆଇ ପାଖରେ ନିଶ୍ଚିତ ମୁଁ କହିଥିଲା ଭଳି ସାଲ୍କୁ ବ୍ୟବହାର କରିବା, I ସାଲ୍। ଓକେ, ତାପରେ ଏଇଟା କ'ଣ କୁହାଯାଇଛି? ଯିବା କଥା କୁହାଯାଇଛି, ତ ଗୋ। ଓକେ, ତାପରେ କୋଉଠିକି ଯିବ? ଇଏ ହେଲା ତିନିରେ, ଇଏ ପୁଣି ଆସିଗଲା, ଇଏ ହେଲା ଚାରି। ଓକେ, ଚାରିରେ କୋଉଠିକି ଯିବ? କଟକକୁ। କଟକକୁ ଗୋଟେ ଜାଗାକୁ ଗଲାବେଳେ ଆମେ କ'ଣ ଟୁ ଲଗେଇବା। ମାର୍କେଟ ହଉ, ସ୍କୁଲକୁ ହଉ, ଯୋଉ ଜାଗାକୁ ମଧ୍ୟ ଗଲେ ଆମେ ଟୁ। ଓକେ, ଏହିଭଳି ଟ୍ରାନ୍ସଲେଟ୍ କରିବା। ତ ନିଶ୍ଚିତ ଆଉ ଗୋଟିଏ ତାହା ଭଳି ଆମେ ଅନୁବାଦ କରି ଦେଖେଇବା ରାମ। ଓକେ, ତ ରାମର କୁ ରାମ ଲେଖିବା, ଇଏ ହେଉଛି ସବଜେକ୍ଟ ଏଠି ରାମ। ତ ରାମ ଯଦି ସବଜେକ୍ଟ, ତାହେଲେ ଏଠି ମୁଁ କହିଥିଲି ଆଇ ଏବଂ ଉଇ ବ୍ୟତୀତ ବାକି ଯେତେ ଆସିବ ସବଜେକ୍ଟ ସେଇଠି ଆମେ ୱିଲ୍ ଲଗେଇବା। ତ ଏଠି କ'ଣ ଅଛି? ରାମ ଆଜି ଏଠି ପଢ଼ିବ ନାହିଁ। ତ ନାହିଁକୁ ଛାଡ଼ିକିରି ପଢ଼ିବ ଯଦି କରିବା କ'ଣ ହବ? ତାହେଲେ ନିଶ୍ଚିତ ଫ୍ୟୁଚର ଟେନ୍ସ ବୋଲି ଜାଣିବା। ରାମ will. Okay, ତାହେଲେ ନାହିଁ କଥା କୁହାଯାଇଛି, ରାମ ୱିଲ୍ ପଢ଼ିବ ନାହିଁ। ଓକେ, ରାମ will, will ପରେ ହିଁ ନଟ୍କୁ ବ୍ୟବହାର କରିବା। କ୍ଲିଅର? ରାମ will not. ତାପରେ ଦେଖ ଏଠି କ'ଣ କୁହାଯାଇଛି? ପଢ଼ିବା କଥା କୁହାଯାଇଛି। ଓକେ, ତ ପୁଣି ଥରେ ଏଠି will not read. Okay, Ram will not read. କୋଉଠି ପଢ଼ିବା କଥା କୁହାଯାଇଛି? ଏଠି, ଆଜି ଏଠି, ଏଠିକୁ ଯିବା। ତ ଏଠି read here. Okay, read here. ତ କେବେ ଲାଷ୍ଟରେ ଅଛି? ଆଜି, ଟୁଡେ। ଓକେ, ତ ନିଶ୍ଚିତ ରାମ ଆଜି ଏଠି ପଢ଼ିବ ନାହିଁ। Ram will not read here today. Clear? ତ ସେମିତି ଏଇଠି ପଛକୁ ପଛକୁ ଫେରି ଫେରି ଯିବ, କୋ ଯାଏ ଆମେ ଆଗରୁ ଲେଖିଥିବା କ'ଣ ସବଜେକ୍ଟ ସେଇଠି ଅଟକି ଯିବା। ତ ନେକ୍ସଟ ଆଉ ଗୋଟେ ଦେଖ, ପିଲାମାନେ ପ୍ରତିଦିନ ସ୍କୁଲରେ ଇଂରାଜୀ ପଢ଼ିବେ। ପିଲାମାନେ ପ୍ରତିଦିନ ସ୍କୁଲରେ ଇଂରାଜୀ ପଢ଼ିବେ। ତ ନିଶ୍ଚିତ ପିଲାମାନଙ୍କୁ ଏଠି ଲେଖିଦେବା, ଏଇଠୁ ଆରମ୍ଭ କରିବା। ପିଲାମାନେ, ଦ ଚିଲଡ୍ରେନ୍। ଓକେ, ଏଠି ଲକ୍ଷ୍ୟ କର, ପିଲାମାନେ, ଦ ଚିଲଡ୍ରେନ୍। ତ ଫାର୍ଷ୍ଟରେ ମୁଁ ଏକରେ ଆକୁ ଲେଖିଲି, ତ ସିଧା ଲାଷ୍ଟକୁ ପଳେଇ ଯିବି, ବ ବା ବୁ ବେ, ଇଏ ହେଲା ଦୁଇ। ଓକେ, ତ ନିଶ୍ଚିତ ମୁଁ ଜାଣିଗଲି ପିଲାମାନେ ଆଇ ଏବଂ ଉଇକୁ ଛାଡ଼ିକିରି ମଡାଲ ଆମେ କାହାକୁ ଲଗେଇବା? ଦ ଚିଲଡ୍ରେନ୍ ପରେ ୱିଲ୍କୁ ବ୍ୟବହାର କରିବା। ଓକେ, ଦ ଚିଲଡ୍ରେନ୍ will. ତ କ'ଣ ତାପରେ ଏଠିକୁ ଫେରି ଫେରି ଆସିବା। ଏଇଠି କ'ଣ ତିନିରେ ପଢ଼ିବା କଥା କୁହାହେଇଛି, ତ ରିଡ୍। ଓକେ, ତାପରେ କୋଉଠିକୁ ଯିବା? ପୁଣି ପଛକୁ ଫେରି ଆସିବା। ଏଇଠି କ'ଣ ପଢ଼ିବା କଥା କୁହାହେଇଛି? ତିନି ପରେ ଚାରି, ଇଂରାଜୀ, ରିଡ୍ ଇଂଲିଶ। ଓକେ, ତାପରେ କ'ଣ କୋଉଠିକୁ ଯିବା? ଏଇଠିକି ପାଞ୍ଚରେ ସ୍କୁଲରେ। ସ୍କୁଲରେ ହେଲେ କ'ଣ ହବ? At the school, at the school. ତାପରେ ଦେଖ ଇଏ ତ ସରିଲା। ତାପରେ ପୁଣି ଆଉ ପଛକୁ ଫେରିବା। କେବେ? ପ୍ରତିଦିନ। ପ୍ରତିଦିନ କ'ଣ କୁହନ୍ତି? Every day. ତ ଟ୍ରାନ୍ସଲେଟ୍ କମ୍ପ୍ଲିଟ୍। ଓକେ, ତ ଏଇଠି କେମିତି ହେଲା ଦେଖ, ପିଲାମାନେ, ଦ ଚିଲଡ୍ରେନ୍, ଇଏ ହେଲା ଏକରେ। ଓକେ, ସିଧା ଲାଷ୍ଟକୁ ପଳେଇ ଯିବା, ବ ବା ବୁ ବେ ଅଛି, ତ ପିଲାମାନେ, ତ ୱିଲ୍ ନିଶ୍ଚିତ ଲଗେଇବା। ଓକେ, ଏଇଠି ଦୁଇରେ ଏଇଠିକି ଆସିଲେ ୱିଲ୍। ତାପରେ କ'ଣ କୁହାଯାଇଛି? ପଢ଼ିବା କଥା କୁହାଯାଇଛି, ରିଡ୍ ଲେଖିଲେ। ତାପରେ ପୁଣି ପଛକୁ ଆସିଲେ, ଇଂରାଜୀ, ଇଂଲିଶ ଲେଖିଲେ। ଓକେ, ତାପରେ ପୁଣି ପଛକୁ ପଳେଇ ଆସିଲେ କ'ଣ? ସ୍କୁଲରେ, ଏଟ୍ the school, ଇଏ ବି କମ୍ପ୍ଲିଟ୍ ଏଟ୍ the ସ୍କୁଲରେ। ତାପରେ କ'ଣ ଏଇଠିକୁ ପଳେଇ ଆସିଲେ 6ରେ କ'ଣ ପ୍ରତିଦିନ, ଏଭ୍ରି ଡେ। ଆରାମସେ ଛୋଟ ଛୋଟ ଛୁଆ ବି କ'ଣ ଟ୍ରାନ୍ସଲେଟ୍ କରିପାରିବ। ତ ନେକ୍ସଟ ଆଉ ଗୋଟିଏ କରିବା ଦେଖ, ଯିବ କି? ବର୍ତ୍ତମାନ ଆଉ ଗୋଟେ ଦେଖ, ତୁମେ ରବିବାର ଦିନ ସ୍କୁଲକୁ ଯିବ କି? ତ ତୁମେକୁ ଇଂଲିଶରେ କ'ଣ କହନ୍ତି? You. Okay, ତାପରେ ରବିବାର ଦିନ ସ୍କୁଲକୁ ଯିବ କି, ତାହେଲେ ବାକ୍ୟ ଶେଷରେ କିକୁ ଛାଡ଼ିକିରି ଏଇଠିକି ଆସିବା। ପ୍ରଶ୍ନ କିମ୍ବା ନାହିଁ ନେଗେଟିଭ ଥିଲେ ଏଇଠିକି ଆସିବା, ଯିବ। ଓକେ, ତ କ'ଣ ହବ? You will. Okay, you will. ତାପରେ ପଛକୁ ଏଇଠି କ'ଣ କୁହାଯାଇଛି? ଯିବା କଥା କୁହାଯାଇଛି। ଇଏ 3ରେ, ଇଏ 2। ଓକେ, ତ ଯିବା କଥା ତ ଗୋ। ଓକେ, ତାପରେ ପୁଣି ଫେରି ଆସିବା ଇଏ 4ରେ କୋଉଠି? ସ୍କୁଲକୁ, ସ୍କୁଲକୁ। ଓକେ, ଟୁ ଗୋଟେ ଜାଗା ଗଲାବେଳେ ମୁଁ କହିଥିଲି ଟୁ ସ୍କୁଲ। ଓକେ, ତାପରେ ପୁଣି ଫେରି ଆସିବା ଏଇଠିକି। ଇଏ କ'ଣ ହେଲା? 5। କେବେ? ରବିବାର ଦିନ। ରବିବାର ଦିନକୁ କ'ଣ କହିବା? On Sunday. ପ୍ରଶ୍ନବାଚକ। ପ୍ରଶ୍ନବାଚକ ହେଇଗଲା କି ନାଇଁ? ହେଇନାହିଁ। ଇଏ କ'ଣ ଆଫର୍ମେଟିଭ ସେଣ୍ଟେନ୍ସ ହେଇଗଲା, ଆସ୍ତି ସୂଚକ ବାକ୍ୟ। କ'ଣ କଲେ ଇଏ ପ୍ରଶ୍ନବାଚକ ହେଇଯିବ? ଏହି ୱିଲ୍ଟା କ'ଣ ହେଇଯିବ? ଆଗକୁ ପଳେଇ ଆସିବ। Okay, will you go to school on Sunday? ତ ଏଇଠି ମୁଁ ଏହିଭଳି ଟ୍ରିକ୍ରେ ବୁଝେଇବା ଅର୍ଥ କ'ଣ? ସମ୍ପୂର୍ଣ୍ଣ ଇଂରାଜୀରେ ଦୁର୍ବଳ ଥିବାରୁ ଏହି ଉପାୟ ମୁଁ ଅବଲମ୍ବନ କଲି। କିନ୍ତୁ ତା ପରିବର୍ତ୍ତେ ସିଧାସଳଖ ତୁମେ ରବିବାର ଦିନ ସ୍କୁଲକୁ ଯିବ କି କହିଲେ will you go to school on Sunday, ଯଦି ସିଧାସଳଖ ଯଦି ଏହିଭଳି ଅଭ୍ୟାସ କରିବ ଆଉ ବି ବେଟର ହେବ। କିନ୍ତୁ ପ୍ରଥମ ଏହି ଟ୍ରିକ୍ରେ ଶିଖିବା ନିତାନ୍ତ ଜରୁରୀ। ତ ଚାଲ ବର୍ତ୍ତମାନ ଷ୍ଟେପ୍ 2କୁ ଯିବା। ତ ଷ୍ଟେପ୍ 2କୁ ଯିବା ପୂର୍ବରୁ ବର୍ତ୍ତମାନ ଷ୍ଟେପ୍ 1ରେ ମୁଁ ଯାହା ସବୁ ଶିଖେଇ ଗଲି ସେଥିମଧ୍ୟରୁ ମୁଁ ଗୋଟିଏ ପ୍ରଶ୍ନ ତୁମ ଲାଗି ନେଇ ଆସିବି, ତାକୁ ତୁମେ ହ୍ୱାଟ୍ସଅପ୍ ଯୋଗେ ମୋତେ ପୋଷ୍ଟ କରି ଜଣେଇବ। କେବଳ ମୁଁ ଗୋଟିଏ ପ୍ରଶ୍ନ କରିବି ନାହିଁ, ଟୋଟାଲ ଷ୍ଟେପ୍ 1, ଷ୍ଟେପ୍ 2, ଷ୍ଟେପ୍ 4 ପର୍ଯ୍ୟନ୍ତ ଯିବି। ଚାରୋଟି ପ୍ରଶ୍ନ, ପ୍ରତି ଷ୍ଟେପ୍ରେ ଗୋଟିଏ ଗୋଟିଏ ପ୍ରଶ୍ନ ପଚାରିବି। ଧ୍ୟାନର ସହିତ ଭିଡ଼ିଓକୁ ଦେଖ। ଆସିବେ। ପ୍ରିୟ ଛାତ୍ରଛାତ୍ରୀ, ବର୍ତ୍ତମାନ ଦେଖ ଏଠି ମୋ ବାପା ଆଜି ଏଠାକୁ ଆସିବେ। ଆକୁ ଟ୍ରାନ୍ସଲେଟ୍ କରିକିରି ନିଶ୍ଚିତ ମୋତେ ପଠେଇବ। ଗୋଟିଏ ଗୋଟିଏ ଟ୍ରାନ୍ସଲେଟ୍ କରିବ ନାହିଁ। ସବୁ ଚାରୋଟି ପ୍ରଶ୍ନ ମୁଁ ପଚାରିବି ପ୍ରତି ଷ୍ଟେପ୍ରେ ଗୋଟିଏ ଗୋଟିଏ। ସବୁ ଚାରିଟା ପ୍ରଶ୍ନର ଉତ୍ତର ମୋ ପାଖକୁ ହ୍ୱାଟ୍ସଅପ୍ ଯୋଗେ ପୋଷ୍ଟ କରିବ। ହ୍ୱାଟ୍ସଅପ୍ ନମ୍ବର ବର୍ତ୍ତମାନ ନେଇଯାଅ। ଓକେ, ଚାଲ ବର୍ତ୍ତମାନ ଷ୍ଟେପ୍ 2 ଆରମ୍ଭ କରିବା। ଥିବେ। ପ୍ରିୟ ଛାତ୍ରଛାତ୍ରୀ, ବର୍ତ୍ତମାନ ଷ୍ଟେପ୍ 2ରେ ଦେଖ, ସେତେବେଳେ ମୁଁ ଯିବି ହେଇଥିଲା। ଓକେ, ଇଏ ହେଉଛି ମୁଁ ଯାଉଥିବି, ମାନେ ଫ୍ୟୁଚର ପ୍ରୋଗ୍ରେସିଭ କଣ୍ଟିନ୍ୟୁ, ମୁଁ ଯାଉଥିବି। ତ ଏଠି ଦେଖ ଉ ଥିବି ଅଛି, କିନ୍ତୁ ତାର ଅପୋଜିଟ୍ ପଟେ ଦେଖ ମୁଁ ଯାଇଥିବି, ମାନେ ଇ ଥିବି। ତ ଲକ୍ଷ୍ୟ କର ଏଠି ବାକ୍ୟ ଶେଷରେ ଉ ଥିବି, ଉ ଥିବୁ, ଉ ଥିବେ ଏହିଭଳି ଥିବ, କିମ୍ବା ବାକ୍ୟ ଶେଷରେ ଇ ଥିବି, ଇ ଥିବେ, ଇ ଥିବୁ ଏହିଭଳି ଥିବ। ତ କେମିତି କରିବ? ତ ମୁଁ ଯାଉଥିବି, ତ ଉ ଥିବି ବାକ୍ୟ ଶେଷରେ ଅଛି। ଏଠି ପଢୁ, ଳୁ ଥିବ, ଳୁ ଥିବ, ଉ ଥିବ ହେଉଛି, ଖେଳୁଥିବ, ଳୁ ଥିବ ହିଁ ହେଇଛି। ଓକେ, ତ ଏଠି ଯାଇ ଇ ଥିବ ହେଇଛି, ଏଠି ଢି ଥିବ ମାନେ ଇ ଥିବ ହେଇଛି। ଏଇଠି ଦେଖୁଛ ତ, ଏଠି ଦେଖ ଳି ଥିବ, ଖେଳିଥିବ। ଓକେ, ତ କେମିତି କରିବ ଦେଖ, ମୁଁ ପାଇଁ ଆଇ ଲେଖିବ। ଓକେ, ତାପରେ କ'ଣ କରିବ? ବ ବା ବୁ ଅଛି ବାକ୍ୟ ଶେଷରେ, ତ ଆଇ ଥିଲେ ନିଶ୍ଚିତ ମୁଁ କହିଥିଲି ସାଲକୁ ହିଁ ବ୍ୟବହାର କରିବ I ସାଲ୍। ତାପରେ କ'ଣ କୁହାଯାଇଛି? ଉ ଯେତେବେଳେ ଆସିବ, ଉ ଥିବ ଯେତେବେଳେ ଆସିବ, ଉ ହେଇକି ଥିବ, ଥିବ ଉ ଆସିବ, ସେତେବେଳକୁ ଏଠି ସାଲ୍ ପରେ ବି ଟିଏ ୟୁଜ୍ କରିବ। ତ ସେମିତି ଏପଟେ କ'ଣ ଲଗେଇବ? ମୁଁ ପାଇଁ ତ ନିଶ୍ଚିତ ଆଇଟି ଲଗେଇଦେବା, ଆଇ। ତ ବ ବା ବୁ ବେ ନିଶ୍ଚିତ ସାଲକୁ ବ୍ୟବହାର କରିବା, ସାଲ୍। ତ ଇ ହେଇଛି, ଏଠି ଉ ହେଇଛି। ଇ ହେଇଥିଲେ କ'ଣ କରିବା? ହାଭ୍କୁ ବ୍ୟବହାର କରିବା। ମୁଁ ପ୍ରତି ଟ୍ରିକ୍ରେ ହାଭ୍କୁ ପରଫେକ୍ଟ, ମାନେ ଇ ହେଇଥିବ ତାହେଲେ ପରଫେକ୍ଟ ବୋଲି ନିଏ। ତ ନିଶ୍ଚୟ ତ ମୁଁ ଯାଇଥିବି, I ସାଲ୍ have ହେଲା, ମୁଁ ଯାଉଥିବି I ସାଲ୍ ବିରେ ଅଟକି ଗଲା। ତ ତାପରେ କ'ଣ କୁହାଯାଇଛି? ଯିବା କଥା କୁହାଯାଇଛି। ଯୋଉ ଜାଗାରେ ଉ ଥିବି ହେଇଥିବ ସେଇ ଜାଗାରେ ଯିବା ଜାଗାରେ ଗରେ କ'ଣ କରିବ? ଗରେ ING ଟିଏ ଯୋଡ଼ିଦେବ, ତ ଗୋଇଂ ହେଇଯିବ। କ୍ଲିଅର? ତ କିନ୍ତୁ ଏପଟେ କ'ଣ କରିବ? ଇ ଥିବି ଯେତେବେଳେ ହେବ, I ସାଲ୍ have ହେଲା ପରେ, have ହେଲା ପରେ କେବେ ବି ING ବ୍ୟବହାର କରିବ ନାହିଁ। କ'ଣ ହେବ? ଥାର୍ଡ ଫର୍ମ, ଭର୍ବର ଥାର୍ଡ ଫର୍ମ। ଗ ଥିଲେ କ'ଣ କରିବ? ଗନ୍ କରିଦେବ। ତ ଗନ୍କୁ, ଗୋକୁ ଗନ୍ କରିଦେବ। ତ I shall have gone, ମୁଁ ଯାଇଥିବି, ଆଉ I shall be going, ମୁଁ ଯାଉଥିବି। କ୍ଲିଅର? ତ ସେହି ଅନୁଯାୟୀ ଏଇଠି ପ୍ରତ୍ୟେକ ଆଉ ଯେତିକି ମୁଁ ଏଠି ସେଣ୍ଟେନ୍ସ ଲେଖିଛି, ଛୋଟ ଛୋଟ ସେଣ୍ଟେନ୍ସ, ସେମିତି ହିଁ ହେବ। ତ ଚାଲ କଣ୍ଟିନ୍ୟୁ କରିବା। ପ୍ଲେଡ୍। ତ ବାକି ତକ ଦେଖ, ରାମ ପଢୁଥିବ, Ram will be reading. Okay, ତାପରେ ଏକାନି ଲକ୍ଷ୍ୟ କର, ରାମ ପଢ଼ିଥିବ, Ram will have read, third form, ଭର୍ବର ଥାର୍ଡ ଫର୍ମ। ଓକେ, ସେମିତି ସେମାନେ ଖେଳୁଥିବେ। ଦେଖ, ସେମାନେ ଖେଳୁଥିବେ, ଉ ଥିବେ, ଉ ଥିବେ, ଉ ଥିବି। ତ ଦେ, ସେମାନେ ପାଇଁ ଦେ, ଆଉ will be, okay, ଆଉ ପ୍ଲେଇଂ, ଖେଳୁଥିବେ, ତ ପ୍ଲେଇଂ। ତ ସେମାନେ ଖେଳିଥିବେ, they will have played. Played ମାନେ first form, second form, third form ର have ପରେ ଯେତେ ସବୁ ଆସୁଛି ଭର୍ବ, ହେଲ୍ପିଂ ଭର୍ବ, ତାକୁ ଆମେ କ'ଣ ଏଠି ପ୍ଲେ ଆସିଲା, ପ୍ଲେଡ୍ କଲେ। ତ ନିଶ୍ଚିତ ଏହି ଟ୍ରିକ୍ରୁ ତମେ ବୁଝିପାରିଥିବ। ବର୍ତ୍ତମାନ ଦୁଇଟି ପ୍ରଶ୍ନ ତୁମକୁ ଆସିବ, କିନ୍ତୁ ତା ପୂର୍ବରୁ ଆକୁ ବ୍ୟବହାର କରି ମୁଁ ବଡ଼ ବଡ଼ ସେଣ୍ଟେନ୍ସ କରିକି ଦେଖେଇଦେବି, ତାପରେ ଯାଇକି ତୁମକୁ ଆଉ ଦୁଇଟି ପ୍ରଶ୍ନ ପଚାରିବି। ଚାଲ। ତ ପ୍ରିୟ ଛାତ୍ରଛାତ୍ରୀ, ଏଠି ଲକ୍ଷ୍ୟ କର, ମୁଁ ସେହି ଛୋଟ ଛୋଟ ସେଣ୍ଟେନ୍ସ ଗୁଡ଼ିକୁ ବର୍ତ୍ତମାନ ବଡ଼ ବଡ଼ ସେଣ୍ଟେନ୍ସରେ ପରିଣତ କରିଛି। କିଛି ଭୟ କରିବା ଦରକାର ନାହିଁ। ମୁଁ ସମ୍ପୂର୍ଣ୍ଣ ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କୁ ପଢ଼େଇଲା ଭଳି ପଢ଼ଉଛି। ଯେହେତୁ ସେମାନେ ଛୋଟ ଛୁଆ ଯଦି ବୁଝିପାରିବେ, ତ ବଡ଼ମାନେ ତ ଆରାମସେ ବୁଝିପାରିବେ। ଦେଖ, ମୁଁ ପାଇଁ ନିଶ୍ଚିତ ମୁଁ ଆଇ ଲେଖିବି। ପ୍ରଥମରେ ଗଲା ଏଇ କାମ, ତ ଲାଷ୍ଟକୁ ସିଧା ଯିବି। ମୁଁ ଟେନ୍ସ ଚିହ୍ନିବା ପାଇଁ କ'ଣ ଇଏ ବୋ ବା ବୁ ବି ଅଛି, ତ ଇଏ ହେଲା ଦୁଇରେ ଆକୁ ଆପ୍ଲାଏ କରିବି। ତ ଆଇ ହେଲେ କ'ଣ ହବ? Will ଲଗେଇବି କି ନାଇଁ ନା, ସାଲ୍ ଲଗେଇବି। ତ I ସାଲ୍। ଓକେ, ଦୁଇର କାମ ସରିଲା। ତ ତାପରେ କ'ଣ କୁହାଯାଇଛି? ଖେଳିବା କଥା କୁହାହେଇଛି। ତ ଖେଳୁ ଉ ଥିବି, ଏଠି ଉ ଥିବି ବାହାରି ଯାଇଛି ଏଠି। ଓକେ, ଉ ଥିବି ହେଇଯାଇଛି। ତ ନିଶ୍ଚିତ ତିନିରେ ବି। ଓକେ, ତ ପୁଣି ଥରେ ଆଉ ଥରେ ଆପ୍ଲାଏ କରିବି। ଉ ହେଇଥିବାରୁ କ'ଣ କରିବି? ପି ପରେ ଖେଳିବା କଥା କ'ଣ? ପ୍ଲେ। ଓକେ, ଖେଳିବାକୁ ପ୍ଲେ କହନ୍ତି। ପୁଣି ଉ ହେଇଥିବାରୁ ING ଟିଏ ଯୋଡ଼ି ଦେବି, ପ୍ଲେଇଂ, ଉ ଥିବି ହେଇଥିବାରୁ। ତ ନେକ୍ସଟ ଏଇଠି ଗଲା, ତାପରେ ପୁଣି ଫେରି ଆସିବି ଏଠିକି ଚାରିରେ କ'ଣ? Football. Okay, I shall be playing football. Okay, ତାପରେ ନେକ୍ସଟ କ'ଣ କରିବି? ପୁଣି ଥରେ ଏଇଠିକି ପଳେଇ ଆସିବି ପାଞ୍ଚରେ। ତ କ'ଣ କୋଉଠେ? ପଡ଼ିଆରେ। ପଡ଼ିଆରେ ତ ପଡ଼ିଆକୁ କ'ଣ କହିବେ? ପଡ଼ିଆରେ ଖେଳିବାକୁ କ'ଣ କହିବେ? In the field. Okay, ତାପରେ କ'ଣ କରିବି ଲାଷ୍ଟରେ? ଆଜି। ଇଏ ତ ଗଲା ଖେଳ ପଡ଼ିଆରେ, ଇନ୍ the field. ଆଜି, ଆଜି ମାନେ କ'ଣ? ଟୁଡେ। କ୍ଲିଅର? ଆରାମସେ ହେଇଗଲା। I shall be playing football in the field today. Clear? ତ ସେମିତି ଆଉ ଗୋଟିଏ ଦେଖ, ଆମ ଶିକ୍ଷକ। ଇଏ ହେଲା ଆମ ଶିକ୍ଷକକୁ କ'ଣ କହନ୍ତି ଇଂରାଜୀରେ? Hour teacher. ତ ଲେଖିବା ଟିଚର। ଓକେ, ଆମ ଶିକ୍ଷକ। ତ ଲାଷ୍ଟକୁ ଯିବି ବ ବା ବୁବେ। ତ ଦୁଇରେ ଆକୁ ଦେଖିବି, ବ ବା ବୁବେ। ତ ଆମ ଶିକ୍ଷକ ହେଇଛି, ତ ମୁଁ କହିଥିଲି ଆଇ ଏବଂ ୱିକୁ ଛାଡ଼ି ବାକି ତକ ଯୋଉଟା ଆସିବ ସେଇଟା କ'ଣ ୱିଲ୍କୁ ଲଗେଇବା। ଆୱାର ଟିଚର will. Okay, ତାପରେ କ'ଣ ଉ ଥିବେ ହେଇଛି, ତ ନିଶ୍ଚିତ ମୁଁ ଜାଣିଗଲି ଉ ଥିବେ ହେଇଛି, ତାହେଲେ ବି ଲଗେଇବି, ବି। ତାହେଲେ କ'ଣ କୁହାଯାଇଛି? କ'ଣ କରୁଥିବେ? ପଢ଼ାଉଥିବେ। ପଢ଼େଇବା କ'ଣ କୁହନ୍ତି? ରିଡିଂ। ଓକେ, ଉ ଥିବେ, ତାହେଲେ ମେନ୍ ଭେର୍ବ ING ଲାଗିବ। ଓକେ, ରିଡିଂ। ତ ପୁଣି ଥରେ ଏଠିକି ଫେରି ଆସିବି, କ'ଣ ପଢ଼ଉଥିବେ? ଇଂରାଜୀ, ଇଂଲିଶ। କ୍ଲିଅର? ତାପରେ ପୁଣି ଏଠିକି ପଳେଇ ଆସିବି, କ'ଣ କୋଉଠେ? ସ୍କୁଲରେ, ଏଟ୍ ଦ, ତାପରେ ଏଟ୍ ଦ କ'ଣ? ସ୍କୁଲ। କ୍ଲିଅର? ତାପରେ ଏଇଠିକି ପଳେଇ ଆସିବି ଲାଷ୍ଟକୁ, କ'ଣ? ପ୍ରତିଦିନ, ଏଭ୍ରି ଡେ। କମ୍ପ୍ଲିଟ। ଏତେ ବଡ଼ ଲମ୍ବା ବାକ୍ୟଟି ଆସାନରେ, ଅତି ଇଜିରେ ସଲ୍ଭ। ଦେଖ, our teacher will be reading English at the school every day. Okay, ବର୍ତ୍ତମାନ ତୁମମାନଙ୍କୁ ଗୋଟିଏ ପ୍ରଶ୍ନ ଦେଖ। ବର୍ତ୍ତମାନ ଦେଖ, ରାମ ରବିବାର ଦିନ ସ୍କୁଲକୁ ଯାଉନଥିବ। ତ ଇଏ ହେଲା କ'ଣ? କୋଉ ସେଣ୍ଟେନ୍ସ?
ନେଗେଟିଭ ସେଣ୍ଟେନ୍ସ। କାହିଁକି ଏଠି ନଥିବ ହେଇଗଲା। ତ ତମେ ଯେତେବେଳେ ଟ୍ରାନ୍ସଲେଟ୍ କରିବ, ପ୍ରଥମେ ନ ଉଠେଇ ଦେଇକରି କରିବ, ଆଉ ଟିକେ ବୁଝି ହେବ। ଯାଉଥିବ କରିବ, ତାପରେ ନଥିବ ଅନୁସାରେ କରିବ। Will be ହେଲା ଜାଗାରେ ୱିଲ୍ ପରେ ହିଁ ନଟ୍କୁ ବ୍ୟବହାର କରିବ। ଯେହେତୁ ନଥିବ, ଯାଉନଥିବ, will not be, okay, ସେଇ ଅନୁସାରେ ଆକୁ କ'ଣ ଅନୁବାଦ କରିବ। ତ ଚାଲ ବର୍ତ୍ତମାନ ଆଉ ଗୋଟିଏ ଇ ଥିବ ଅନୁଯାୟୀ, ଏଠି ଉ ଥିବ ନା, ଇ ଥିବ ଅନୁଯାୟୀ ଲମ୍ବା ବାକ୍ୟ କରିବା, ତାପରେ ସେଠି ମଧ୍ୟ ଗୋଟିଏ ପ୍ରଶ୍ନ ପଚାରିବା। ଯାଇଥିବେ। ବର୍ତ୍ତମାନ ଲକ୍ଷ୍ୟ କର, ସେତେବେଳେ ଆମେ ଏଠି କ'ଣ ଉ ଥିବେ ହେଇକିରି ଥିଲା, ନୁହଁ କି? ବର୍ତ୍ତମାନ ଆମେ ଇ ଥିବେ ଲଗେଇ ଦେଇଛେ, ତ କିଛି ପରିବର୍ତ୍ତନ ହେବ ନାହିଁ। ଏଇଠି ଆରାମସେ କରିଦେଇ ପାରିବା ଯେ ଯୋଉଟେ ବି ଲାଗୁଥିଲା ଆଉ ING ଲଗାଉଥିଲେ, ସେଇଠି ହାଭ୍ ଲଗେଇବା। ତ ସେମାନଙ୍କୁ ଆମେ କ'ଣ ଦେ ପ୍ରଥମ ଲେଖିବା। ଓକେ, ଫାଷ୍ଟରେ ଲାଷ୍ଟକୁ ପୁରା ଯିବା, ବ ବା ବୁବେ ଅଛି, ତେଣୁକରି ୱିଲ୍ ଲଗେଇଦେବା। ଓକେ, ଦେ will. ତାପରେ ଇ ଥିବେ ଅଛି, ତାହେଲେ ହାଭ୍ ନିଶ୍ଚିତ ଲଗେଇବା। ଦେ will have, ଇ ଥିବେ ହେଇଥିବାରୁ। ତ କ'ଣ କରିବା କଥା କୁହାହେଇଛି? ଯିବା କଥା, ଯାଇଥିବେ, ଯିବା କଥା। ତାହେଲେ ଗୋ କ'ଣ ହେଇଯିବ? ଥାର୍ଡ ଫର୍ମ ଗନ୍ ହେଇଯିବ। They will have gone. ତ ତାପରେ ଏଇଠିକି ଆସିବା, କୋଉଠିକୁ? ପୁରୀକୁ, ଟୁ ପୁରୀ। ଓକେ, ତାପରେ ପୁରୀ ସରିଲା, ତାପରେ କୋଉଠି? ଆସନ୍ତାକାଲି। ଆସନ୍ତାକାଲିକୁ ନେକ୍ସଟ ଡେ, ଓକେ, କିମ୍ବା tomorrow. They will have gone to Puri next day. ଏଇ ଅନୁଯାୟୀ ମୁଁ ଗୋଟିଏ ବର୍ତ୍ତମାନ ଆଉ ଗୋଟିଏ ପ୍ରଶ୍ନ ପଚାରୁଛି, ତାକୁ ମଧ୍ୟ ତମେ ହ୍ୱାଟ୍ସଅପ୍ ନମ୍ବର ଯୋଗେ ମୋତେ ପଠାଇବ। ଥିବେ। ବର୍ତ୍ତମାନ ଲକ୍ଷ୍ୟ କର, ତୁମମାନଙ୍କ ପାଇଁ ଗୋଟିଏ ପ୍ରଶ୍ନ, ମୋ ଭାଇମାନେ ସେଠାକୁ ଯାଇଥିବେ। ଓକେ, ଏଇଠି ଉ ଥିବେ ହେଲା ବେଳକୁ ମୁଁ କହିଥିଲି ଉ ଥିବେରେ କ'ଣ ING ବି ଗୋଇଂ ହଉଥିଲା। ଓକେ, ଯିବାରେ, ଖାଇବାରେ ବି ଇଟିଂ, ବି ପ୍ଲେଇଂ ହଉଥିଲା। ଏଇଟା ଯାଇଥିବେ, ତ ଏଠି ହାଭ୍ ତାପରେ ଥାର୍ଡ ଫର୍ମ ଯିବାର ବ୍ୟବହାର କରିବ। ଓକେ, ତ ଚାଲ ବର୍ତ୍ତମାନ ଆଉ ଟିକେ ଆଗକୁ ବଢିବା। ପ୍ରିୟ ଛାତ୍ରଛାତ୍ରୀ, ବର୍ତ୍ତମାନ ଷ୍ଟେପ୍ 3, ଯାହାକି ଲାଷ୍ଟ। ଆଉ ଦେଖ, ଏଠି ଷ୍ଟେପ୍ 3 ଲେଖିଦେବା। ଏଠି ଏଇ ଷ୍ଟେପ୍ 3ରେ ଆମେ କ'ଣ ହେବା ଉପରେ ନେଇକରି ଏଠି ସାଲ୍ ୱିଲ୍ର ବ୍ୟବହାର ଶିଖିବା, ମଡାଲ ସାଲ୍ ଏବଂ ୱିଲ୍କୁ ଶିଖିବା। ତ ଦେଖ, ମୁଁ ହେବି, ହେବା କଥା, ତ ମୁଁ ହେବି, ମୁଁ I, okay, ତାପରେ ବ ବାବୁ ବି ଅଛି, ସାଲ୍ ନିଶ୍ଚିତ ଲଗେଇଦେବା, I ସାଲ୍। ତ ହେବାକୁ କ'ଣ କୁହନ୍ତି? Be, I shall be. Okay, I shall be. ତାପରେ ଦେଖ, ମୋ ଭାଇ ହେବ। ଓକେ, ମୋ ଭାଇ କ'ଣ କହନ୍ତି? My brother. Okay, my brother. ତ ଲାଷ୍ଟକୁ କ'ଣ ଅଛି? ବ ବା। ତ ମୋ ଭାଇ, I କୁ, ଆଇ ଏବଂ we ବ୍ୟତୀତ ଯେତେ ସବୁ ଅଛି ସବଜେକ୍ଟ, ତାପରେ ଆମେ କ'ଣ କରିଥାଉ? ୱିଲ୍ ଲଗେଇଥାଉ। ତ ଆଇ ଏବଂ ୱି କୁ ଛାଡ଼ିକିରି ଏଇଠି ଦେଖ, ଏଇକୁ ଛାଡ଼ିକି ଏଇଠି ଆମେ ସାଲ୍ ଲଗେଇବା। ଆଉ ବାକି ତ ମୋ ଭାଇ will, okay, ବି ହେବ, ମୋ ଭାଇ ହେବ, ହେବାକୁ ବି କହନ୍ତି। ତ ପୁଣି ଥରେ ତୁମେ ହେବ, ତୁମେ ହେବ, ତୁମେକୁ ୟୁ କହନ୍ତି। ଓକେ, ତାପରେ ତୁମେରେ ଆମେ ୱିଲ୍ ଲଗେଇବା, will be. Okay, ତୁମେ ହେବ। ତାପରେ ଆମ୍ଭେ ହେବୁ। ମୁଁ କହିଥିଲି ଆଇ ଏବଂ we ରେ ହିଁ ସାଲ୍କୁ ଆମେ ବ୍ୟବହାର କରିବା, ଆଉ ବାକି ତକ ୱିଲ୍ ବ୍ୟବହାର କରିବା। ଆମ୍ଭେ, ତାହେଲେ we shall, okay, ହେବୁ, ବି। କ୍ଲିୟର? ତ ଆକୁ ଆମେ ଯଦି ଲମ୍ବା କରିବା, ବଡ଼ ବାକ୍ୟରେ ପରିଣତ କରିବା, କେମିତି କରିବା? ମୁଁ ହେବି, କ'ଣ ହେବି? ଶିକ୍ଷକଟିଏ ହେବି। I shall be a, ଏଟା ଲଗେଇଦେବା, ଟିଚର। ତ ଠିକ ଅଛି, ଦେଖ, ମୁଁ ଶିକ୍ଷକଟିଏ ହେବି ଯଦି କରିଦେଲେ I shall be a teacher. ତ ସେମିତି ମୋ ଭାଇ ହେବ, କ'ଣ ହେବ? ମୋ ଭାଇ କ'ଣ ହେବ? ଶିକ୍ଷକଟିଏ ହେବ ଧରାଯାଉ। ତାହେଲେ my brother will be a teacher. Okay, ସେମିତି ତୁମେ ହେବ, ତ କ'ଣ ହେବ? ତୁମେ ହେବ, you will be a, ସେଇଭଳି ଏକା ଟିଚର ଧରାଯାଉ। ଓକେ, ପୁଣି ଆମ୍ଭେମାନେ ହେବୁ, ଆମ୍ଭେମାନେ କ'ଣ ହେବୁ? ଆମ୍ଭେମାନେ ତୁମ ଛାତ୍ର ହେବୁ। We will be your student. We will be your students. Okay, ତ ଏହିଭଳି ଆମେ ଆକୁ ଲମ୍ବା ବାକ୍ୟରେ ପରିଣତ କରିପାରିବା। ଓକେ, ତ ବର୍ତ୍ତମାନ ଠିକ ବୁଝିପାରିଥିବ କିଭଳି ମୁଁ ତାକୁ ଛୋଟ ବାକ୍ୟକୁ ଲମ୍ବା କଲି ହେବା ଉପରେ ନେଇକରି। ତ ମୁଁ ଏଠି ତ କେବଳ ଟିଚରକୁ ନେଇ କଲି। ତୁମେ ହୁଏତ ଆକ୍ଟର ହେଇପାରିବ, ଡକ୍ଟର ହେଇପାରିବ, ଇଞ୍ଜିନିୟର ହେଇପାରିବ, ସାଇଣ୍ଟିଷ୍ଟ ହେଇପାରିବ, ତୁମେ ଲେଖିଦେଇ ପାରିବ। ତ ଚାଲ ବର୍ତ୍ତମାନ ଆକୁ ଆଧାର କରିକିରି ଆଉ ଗୋଟିଏ ପ୍ରଶ୍ନ, ଯାହାକି ତୁମ ପାଇଁ ଶେଷ ପ୍ରଶ୍ନ। ତାପରେ ମଡାଲ ସାଲ୍ ଏବଂ ୱିଲ୍ର ଯେତେ ସବୁ କନଫ୍ୟୁଜନ ଖତମ। ଯଦି ବୁଝିପାରୁନାହଁ, ପୁଣି ଥରେ ବ୍ୟାକ୍ ଯିବ, ବାରମ୍ବାର ଦେଖିଦିଅ। ଓକେ, ଚାଲ ହେବି। ପ୍ରିୟ ଛାତ୍ରଛାତ୍ରୀ, ବର୍ତ୍ତମାନ ଏହି ଓଡ଼ିଆ ସେଣ୍ଟେନ୍ସକୁ ଯେଉଁ ଛାତ୍ର କିମ୍ବା ଛାତ୍ରୀ ଅନୁବାଦ କରି ମୋ ପାଖକୁ ପଠେଇବ, ମୁଁ ତାକୁ ବେଷ୍ଟ ଅଫ୍ the student ଭାବରେ ଘୋଷଣା କରିବି ନେକ୍ସଟ ଭିଡ଼ିଓରେ, ଆଉ ତାଙ୍କ ନାଁ ଧରିକିରି କହିବି। ତ ଏଇଠି ଦେଖ କ'ଣ ଅଛି, ମୁଁ ଗୋଟିଏ ବନ୍ଦିତ ଟିଚିଂ ଟ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲର ଛାତ୍ର କିମ୍ବା ଛାତ୍ରୀ ହେବି। ଆକୁ ତୁମେ ଟ୍ରାନ୍ସଲେଟ୍ କରିବ। ତ ଏଇଥିରେ ଗୋଟିଏ ରହସ୍ୟ ଅଛି। ବନ୍ଦିତ ଟିଚିଂ ଟ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲର ଛାତ୍ର, ୟୁଟ୍ୟୁବ୍ ଚ୍ୟାନେଲର ଛାତ୍ର, ତାହେଲେ କ'ଣ ଯେ ପାର୍ଟ 3 ଭିଡ଼ିଓରେ ଟେବୁଲର ଗଡ଼, ଓଡ଼ିଶାର ଖେଳାଳି, ଓକେ, ଭୁବନେଶ୍ୱରର ଲୋକ, ତ ଏହିଭଳି ପଢ଼େଇ ଦିଆଯାଇଛି। ମାଙ୍କଡ଼ର ଲାଞ୍ଜ, ଓକେ, ମୋ ଭାଇର ବହି, ଏହିଭଳି ପଢ଼େଇ ଦିଆଯାଇଛି। ସେହି କ୍ଷେତ୍ରରେ କେମିତି ହେବ, ତୁମେ ନିଶ୍ଚିତ ପାର୍ଟ 3 ଭିଡ଼ିଓକୁ ଦେଖିଲେ ହିଁ ଜାଣିପାରିବ ଯେ ଏଇଠି ବନ୍ଦିତ ଟିଚିଂ ଟ୍ରିକ୍ ୟୁଟ୍ୟୁବର ଛାତ୍ର କିମ୍ବା ଛାତ୍ରୀ ହେବିକୁ ବ୍ୟବହାର କରି ଲେଖିପାରିବ। ଓକେ, ତ ଠିକ୍ ଅଛି ଯେ ପାର୍ଟ 3କୁ ମଧ୍ୟ ଟିକେ ଦେଖିଦେଲେ ତାହେଲେ ଯାଇ ଆକୁ ଠିକ୍ ଭାବେ ଲେଖିପାରିବ। ଦେଖିବା କିଏ ବେଷ୍ଟ ଅଫ୍ the student ହେଇପାରିବ। ନେକ୍ସଟ ପାର୍ଟ 6ରେ ମୁଁ ଘୋଷଣା କରିବି ତାଙ୍କ ନାଁକୁ। ଚାଲ, ଆଜିର କ୍ଲାସଟି ଏତିକି। ନେକ୍ସଟ ପାର୍ଟ 6 ଆସିବା ପର୍ଯ୍ୟନ୍ତ ତୁମେମାନେ ଅପେକ୍ଷା କରିଥାଅ। ଆଉ ଆଜିର ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ତୁମେମାନେ ତୁମର ସାଙ୍ଗସାଥିକୁ ମଧ୍ୟ ସେୟାର କର। ଠିକ୍ ଅଛି, ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅ।